ନରେନ୍ଦ୍ର ପ୍ରସାଦମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଦଶରଥପୁର ବ୍ଲକ କସ୍ବା ପଞ୍ଚାୟତ ପହ୍ଲାସାହି ସ୍ଥିତ କାଳିପଡ଼ିଆଠାରେ ନରେନ୍ଦ୍ର ପ୍ରସାଦ ମେମୋରିଆଲ ୟୁଥ୍ କ୍ଲବ ଆନୁକୂଲ୍ୟରେ 30ତମ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ 12 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ଫାଇନାଲ ଖେଳ ଅନୁଷ୍ଠିତ ହେବା ସହ ଟୁର୍ନାମେଣ୍ଟଟି ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ୟୁନିକ୍ ଏକାଦଶ ଭଦ୍ରକ ଓ ଫେମସ୍ କ୍ଲବ କେନ୍ଦୁଝର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭଦ୍ରକ କ୍ରିକେଟ ଟିମ୍ ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରିଥିବା ବେଳେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 292 ରନ୍ ସଂଗ୍ରହ କରିଥିଲେ। ଜବାବରେ କେନ୍ଦୁଝର କ୍ରିକେଟ ଟିମ୍ ସମସ୍ତ ଓଭର ଖେଳି 9 ୱିକେଟ୍ରେ ହରାଇ ପଦ୍ମଲୋଚନ ଜେନା ଓ ନିତ୍ୟାନନ୍ଦ ଦାସ ଅମ୍ପାୟାର ଦାୟିତ୍ୱ ତୁଲାଇଥିବା ବେଳେ ସତ୍ୟରଞ୍ଜନ ସାହୁ ଓ ପୁଷ୍ପକ ସାହୁ ଭାଷ୍ୟକର ଦାୟିତ୍ୱ ତୁଲାଇଥିଲେ। ଖେଳ ଶେଷରେ ଶିକ୍ଷାବିତ୍ ଶରତ ଚନ୍ଦ୍ର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ, ସମ୍ମାନିତ ଅତିଥି ଭାବେ ଯାଜପୁରର ବରିଷ୍ଠ ସମାଜସେବୀ କନାଟ କେଶରୀ ଦାସ, ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ସମାଜସେବୀ ମନୋଜ ରାଉତ, ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ମନସ୍ୱିନୀ ଦାସ, ମାମିନା ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ବିଜୟୀ ଦଳ ୟୁନିକ୍ ଏକାଦଶ ଭଦ୍ରକ ଟିମ୍କୁ ଟ୍ରଫି ସହ ନଗଦ 25,000 ଟଙ୍କା ଓ ରନର୍ସ ଅପ୍ ଦଳ ଫେମସ୍ କ୍ଲବ କେନ୍ଦୁଝରକୁ ଟ୍ରଫି ସହ ନଗଦ 15,000 ଟଙ୍କା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟ ପରିଚାଳନାରେ କ୍ଲବର ସମସ୍ତ ସଭ୍ୟମାନେ ସୁଚାରୁ ରୂପେ ତୁଲାଇଥିଲେ। ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।